ଆୟାନ୍ସ ରେଡ଼ି ହେଇଗଲା, କୁଆଡ଼େ ଯିବାରେ?
ମନ୍ଦିର ଯିଏ।
ହଉ, ଦେଖିବା କୁଆଡ଼େ ଯିବ। ମୁଁ ବି ରେଡ଼ି ହେଇଗଲି, ୟାଙ୍କେ ଆହୁରି ରେଡ଼ି ହେଉଛନ୍ତି। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଏବେ ଆମେ ଗୋଟେ ଆଡ଼େ ଯାଉଛୁ, ତ କୁଆଡ଼େ ଯାଉଛୁ ମୁଁ ବି ଜାଣିନି। ତ ମୁଁ ଆପଣଙ୍କୁ ଗଲେ ଦେଖାଉଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣ ଜାଣିପାରିବେ। ତ ଆପଣଙ୍କୁ ବି ମୁଁ ନେଉଛି ସାଙ୍ଗରେ। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ଯିବା। ତ ଏ ମନ୍ଦିରକୁ ଆମେ ଟିକେ ଏବେ ଯିବୁ, ଦର୍ଶନ କରିକି ଆସୁ। କ'ଣ ମନ୍ଦିରଟା? ଚାଲ ଆୟାନ୍ସ। ପଳେଇଲେଣି ତାଙ୍କ ଦୁଇ ଜଣ ଯା ଉପରୁ। ଏଇ ଏଇ। ଗଣେଶ ମହାପ୍ରଭୁ ଏଇଟା। ଏଇଟା ଶିବ ମନ୍ଦିର।
ଫୁଟା ଲିଙ୍ଗ।
ନା।
ହଁ।
ଇଏ ଫୁଟାଲିଙ୍ଗ।
ହଁ, ମୁଁ ସେଟା କହୁଛି।
ସେନା ପାମ।
ହଁ।
ଏଇଟା ଖାଲି ପାହାଡ଼ଟା ଥିଲା, କିଛି ନାହିଁ, ଜମିବାଡ଼ି କିଛି ନାହିଁ।
ଏଟା କିଏ ପଞ୍ଚାୟତ କରୁଛି?
ନାଇଁ, ଜଣେ ଦତ୍ତା ଦଉଛି।
କିଏ?
ସେ ପିଲାଗୁଡ଼ା ବୋଲି ସରପଞ୍ଚ ହବ, ଯାହାର ଗାଈ ଆସିକିରି ଏଠି କ୍ଷୀର ଦେଇଥିଲା, ବାନ୍ଧଣୀ ଗାଈଟା କ୍ଷୀର ଦେଇଥିଲା କାଲି।
ବାନ୍ଧଣୀ ଗାଈଟା କ୍ଷୀର ଦେଇଥିଲା?
ହଁ। ହେଲେ ସିଏ ଗଉଡ଼ କହିଲା ଯେ ତମର ଗାଈ ଯାଇକି କ୍ଷୀର ଦଉଛି ସେଠି ନଦୀରେ, ଏଇଟା ପୁରା ନଟାଟା ଏ ଭିତରେ ଦଉଛି, ଦେଖିବା। କହିଲା ଆଉ ତାକୁ ହାସ୍ୟ କଲା, ହେଲା କ'ଣ ତମେ ଏ କଥା କୁହ, ବାନ୍ଧଣୀ ଗାଈ କେବେ କ୍ଷୀର ଦେଲାନି?
ସେଇଟା ତମେ କହିଲ ତ।
ହଁ, କହିଲା ନାଇଁ ସାହୁ ଘରେ ଆସ ବୋଇଲା। ସେ ଗାଈଟାକୁ ଯେମିତି ଫିଟେଇକି ଛାଡ଼ିଦେଲା, ସେ ଗାଈ ସିଧା କୁଆଡ଼େ ନ କୋଉ ଗାଈ ପିଲା ନ ରହିକିରି ସିଧା ଆସିକିରି ନଟା ଏ ନଟା ରହିଲା। କହିଲା ଦେଖ, ନହିକିରି ଦେଖ ସେଇଠି କ'ଣ ହେଉଛି।
ହେଲେ ଲିଙ୍ଗଟା ଆହୁରି ଭିତରକୁ ଅଛି ତାହେଲେ?
ଭିତରକୁ।
ସେ ସର୍ପ ତଳେ ଅଛି।
ଲିଙ୍ଗଟା ଏତିକି। ଏତିକି କାଗଜ ଅଛି। ହେଲେ ସେ ଗାଈ ସିଏ ଯାଇକି ଘରେ କହିଲା ତାକୁ, ସେଇଠୁ ଏ ହେଲା ଯେ ତୁ ସେଇଠି ଇଏ ଥିଲା ଯାକ ତୁ ଦିଆ ନିଆ କରୁଛୁ। ସିଏ ମରିକିରି ତା ଗୋସାଇଁ ବାପା ମରିକିରି ତା ପଣି ଗୋସାଇଁ ବାପା ମରିକିରି ହେଲେ।
ଶିବରାତ୍ରି ବେଳକୁ ଗହଳି ହେଇଥିବ ତ?
ଶିବରାତ୍ରି ବହୁତ ଗହଳି।
ଏଇ ଆମର ଏତା ବେଳକୁ କାର୍ତ୍ତିକ ମାସରେ।
ହଁ, କାର୍ତ୍ତିକ ମାସ ଶିବରାତ୍ରି ସଂକ୍ରାନ୍ତି ବହୁତ ଗହଳି।
ସର୍ପର ଆହୁରି ହାତ ତଳକୁ।
ହଁ।
ଏପଟଟା କ'ଣ ପାର୍ବତୀ ମନ୍ଦିର?
ସେଇଟା ପାର୍ବତୀ ମନ୍ଦିର।
ଆମେ କେତେଥର ଆଉଛୁ ଯାଉଛୁ ଏପଟେ ସିନା, କେବେ ମନ୍ଦିର ନ ବୋଲେ ଆଇପାରୁନୁ। ମୁଁ ନାଇଁ ନାଇଁ, ଆଜି ଆମ ପିଲା କହିଲା ପାଣି ଟିକେ ପିଇବା। ମୁଁ କହିଲି ପାଣି ଯଦି ପିଇବା ପାଇଁ ରହିବା ଏଇଠି, ମନ୍ଦିରକୁ ନିହାତି ଯିବା, କାହିଁକି ଆମେ ତ ଯିବା ଯିବା ଆମେ ଯାଇପାରୁନୁ।
ଏଇଠି ଏ ପାଇପ୍ର ପାଣି ଏଇଠୁ ଚାରିଖଣ୍ଡ ଗାଁ ଲୋକ ଆସିକି ନେଉଛନ୍ତି ଜାଣିଲେ।
ପାର୍ବତୀ। ଦେଖିଲୁ ଏଇରେ, ଦେଖିଲୁ ଏଇଟା କ'ଣ? ଏଇଟା ନବଗ୍ରହ ହେଇଥିବ।
ନବଗ୍ରହ ନା ସରସ୍ୱତୀ ମହାପ୍ରଭୁ?
ହୁଁ, ସବୁ ନଅଟା ମହାପ୍ରଭୁ ଥିବେ। ଆସେ। ନା ନା, ତାଙ୍କେ ଯାଇଛନ୍ତି, ତୁ ପଳେଇ ଯା ନା ସେପଟେ। ଏବେ ଆଇଆ ତ ଏପଟେ ତଳକୁ ଦେଖିବା। ଶରଣ। ବହୁତ ବଡ଼ ମନ୍ଦିରଟା। ସେଇଟା ଆକାରେ ଏଇଠୁ ଗଲୁ ପରା ଭିତରୁ।
ଚଳିଲା ବେଳକୁ।
ଆୟାନ ବସିଛି, ଆୟାନ ବସିଛି, ଆୟାନ ଗାଡ଼ି ଚଲାଉଛି, ଆୟାନ ଗାଡ଼ି ଚଲାଉଛି ରେ। ହିଞ୍ଜିଳି କାଟୁ ମାର୍କେଟ ଏଇଟା। ତ ଏବେ ଆମେ ଘରକୁ ଆସି ପହଞ୍ଚିଗଲୁଣୁ। ତ ମୁଁ ଭିଡ଼ିଓ ପାର୍ଟ 1, 2 କରିକି ଛାଡ଼ିବି। ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। Bye bye.